ମାର୍ଚ୍ଚ 20ରୁ 25 ତାରିଖ ପର୍ଯ୍ୟନ୍ତ ବିହାର ରାଜ୍ୟ ପାଟନା ପାଟଳିପୁତ୍ର ଇଣ୍ଡୋର ଷ୍ଟାଡିୟମ ପରିସରରେ ୱାର୍ଲଡ କପ୍ ସିପକଟାକ୍ରୋ ପ୍ରତିଯୋଗିତା ଚାଲିଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ସିପକଟାକ୍ରୋ ସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଜିଲ୍ଲା ସିପକଟାକ୍ରୋ ସଂଘର ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀ 24 ତାରିଖ ଦିନ ପ୍ରତିଯୋଗିତା ସ୍ଥଳକୁ ପହଞ୍ଚିଥିଲେ। ସେଠାରେ ସିପକଟାକ୍ରୋ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ଯୋଗେନ୍ଦର ସିଂ ଦହିଆଙ୍କ ସହିତ ସାକ୍ଷାତ କରି ପ୍ରତିଯୋଗିତାରେ ସହଯୋଗ କରିଥିଲେ। ଇଣ୍ଡିଆ ପୁରୁଷ ଦଳ ରେଗୁ ଇଭେଣ୍ଟରେ ଜାପାନ ଦଳକୁ 2-1ରେ ହରାଇ ୱାର୍ଲଡ ଚାମ୍ପିୟନ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ମହିଳା ଦଳ ରେଗୁ ଇଭେଣ୍ଟରେ ଚତୁର୍ଥ ସ୍ଥାନ ଅଧିକାର କରି କାଂସ୍ୟ ପଦକ ହାସଲ କରିଛନ୍ତି। ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ବିହାର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ମହୋଦୟ, କ୍ରୀଡ଼ା ବିଭାଗର ଉଚ୍ଚ ପଦାଧିକାରୀ ଏବଂ ବିଭିନ୍ନ ଦେଶର ସିପକଟାକ୍ରୋ ଫେଡେରେସନର ଉଚ୍ଚ ପଦାଧିକାରୀ ଯୋଗଦାନ କରିଥିଲେ। ପ୍ରତିଯୋଗିତାରେ Japan, Singapore, Iran, Nepal, Thailand, Vietnam, Singapore, Malaysia, Poland, Sri Lanka, France, Indonesia, Italy, Switzerland, ଚୀନ ପ୍ରମୁଖ ଦେଶଗୁଡ଼ିକରୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ ଆନ୍ତର୍ଜାତୀୟ ରେଫରୀ ବ୍ରଜମୋହନ ସାହୁ ଏବଂ ରାମଚନ୍ଦ୍ର ବାରିକ ଯୋଗଦେଇ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସିପକଟାକ୍ରୋ ସମ୍ପାଦକ ଶ୍ରୀ ଷଡ଼ଙ୍ଗୀ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସାହୁଙ୍କ ଅନୁରୋଧ କ୍ରମେ ସୁନ୍ଦରଗଡ଼ ଜିଲ୍ଲାରେ ଭବିଷ୍ୟତରେ ଜାତୀୟ ସ୍ତରୀୟ ସିପକଟାକ୍ରୋ ପ୍ରତିଯୋଗିତା କରାଯିବ ବୋଲି ଇଣ୍ଡିଆ ସଭାପତି ଶ୍ରୀ ଦହିଆ ପ୍ରତିଶ୍ରୁତି ଦେଇଛନ୍ତି। Bureau report, The Republic Odisha 24 News.